ଦିଗପହଣ୍ଡିରେ ଭାଜପା ପକ୍ଷରୁ ଦିଲ୍ଲୀ ବିଜୟ ଉତ୍ସବ ପାଳନ। ଶନିବାର ସନ୍ଧ୍ୟାରେ ଦିଗପହଣ୍ଡି ଭାରତୀୟ ଜନତା ପାର୍ଟି ତରଫରୁ ଦିଲ୍ଲୀ ନିର୍ବାଚନର ବିପୁଳ ବିଜୟକୁ ନେଇ ଦିଗପହଣ୍ଡି ପୁଞ୍ଜିକୟା ଛକଠାରେ ବିଜୟ ଉତ୍ସବ ପାଳନ କରାଯାଇଥିଲା। ଯେହେତୁ ଦିଲ୍ଲୀରେ ନିର୍ବାଚନ ଫଳାଫଳକୁ ଦିଗପହଣ୍ଡି ବିଜେପି କର୍ମୀମାନେ ଚାହିଁ ବସିଥିବା ବେଳେ ଅପରାହ୍ନରେ ଫଳାଫଳ ଘୋଷଣା ହୋଇଥିଲା। ଏହାପରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଥିଲା। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ବିଜୟ ପରେ ଦିଗପହଣ୍ଡିରେ ଖୁସିର ମାହୋଲ ତିଆରି ହୋଇଥିଲା। ଏପରିକି ପରସ୍ପର ମଧ୍ୟରେ ମିଠା ବଣ୍ଟନ କରାଯାଇଥିଲା। ବାଇକ୍ ରାଲି ସହ ଦିଗପହଣ୍ଡି ସହରରେ ବାଣ ଫୁଟାଇ ବିଜୟର ଉତ୍ସବ ପାଳନ କରାଯାଇଥିଲା। ସନ୍ଧ୍ୟାରେ ଦିଗପହଣ୍ଡିରେ ସିଦ୍ଧାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ଦିଗପହଣ୍ଡିରେ ମିଳିତ ହୋଇ ବାଜା ବଜାଇ, ବାଣ ଫୁଟାଇ ବିଜୟ ଶୋଭାଯାତ୍ରା ସହ ଉତ୍ସବ ପାଳନ କରିଥିଲେ। ଏଥିରେ ରାଜ୍ୟ ପରିଷଦ ସଦସ୍ୟ ପରେଶ ଚନ୍ଦ୍ର ରଥ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଭବାନୀ ଶଙ୍କର ପଣ୍ଡା, ପ୍ରଶାନ୍ତ ପୂଜାରୀ, ଟୁନା ଚୌଧୁରୀ, ମନୋଜ ପଣ୍ଡା, ସୁଷମା ଗୌଡ଼, ସୂର୍ଯ୍ୟନାରାୟଣ ସାହୁ, ରଘୁନାଥ ସାମନ୍ତରାୟ, ସନ୍ତୋଷ ସାହୁ, ଜାଗିଲି ନାୟକ, ହରିକୃଷ୍ଣ ପାତ୍ର, ଏ ହରିଆ, ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ବାପି ପ୍ରଧାନ, ଯୁବମୋର୍ଚ୍ଚା ଜିଲ୍ଲା ସମ୍ପାଦକ କିଶୋର କୁମାର ସାହୁ, ଗୋକନପୁର ମଣ୍ଡଳ ସଭାପତି ମିଟୁ ଦୋରା, ପଦ୍ମନାଭପୁର ମଣ୍ଡଳ ସଭାପତି ଅରୁଣ ଗୌଡ଼, ପଦ୍ମନାଭପୁର ମଣ୍ଡଳ ପ୍ରତିନିଧି ଜନାର୍ଦ୍ଦନ ପ୍ରଧାନ, ଜିତୁ ସେଠୀ, ସନ୍ତୋଷ ଗୌଡ଼, ଉଗ୍ରସେନ ସାସମଲ, ସୁରେଶ କବି, ସନ୍ତୋଷ ଦୋରା, ସନ୍ତୋଷ ସାହୁ, ମନୋଜ ସାହୁ, ହରି ଦୋରା, ତ୍ରିଲୋଚନ ସାହୁ ଏବଂ ବିଧାୟକଙ୍କ ପ୍ରତିନିଧି ନଳିନୀ ବିଷୋୟୀଙ୍କ ସହ ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ବିଜୟର ଉତ୍ସବ ପାଳନ କରିଥିଲେ।
ଭାରତୀୟ ଜନତା ପାର୍ଟିର ଏ ଯେଉଁ ଅଭ୍ୟୁଦୟ ଆଜି ସାରା ଭାରତ ବର୍ଷରେ ଲହରୀ ଖେଳିଯାଇଛି। ଆମେ ସେଇ ଖୁସିରେ ଦିଗପହଣ୍ଡିରେ ବି ଆମେ ସମସ୍ତେ ଖୁସି ଆନନ୍ଦିତ ମନ ଅନୁଭବ କରୁଛୁ। ଦୀର୍ଘ ଦିନ ପରେ ଦିଲ୍ଲୀରେ ଯେଉଁ ସରକାର ଆସିଲା, କଳୁଷିତ ସରକାରକୁ ଧୂଳିସାତ କରି ନରେନ୍ଦ୍ର ମୋଦିଙ୍କ ବଳିଷ୍ଠ ନେତୃତ୍ୱରେ ଆଜି ଯେଉଁ ଦିଲ୍ଲୀରେ ସରକାର ହେଲା, ସେଥିପାଇଁ ସାରା ଭାରତ ବର୍ଷରେ ଏ ଖୁସିର ଲହରୀ। ତେଣୁକରି ଆମେ ଭାରତ ବିଜେପି ବାଲା ଦିଗପହଣ୍ଡିରେ ମଧ୍ୟ ଖୁସିର ଲହରୀ ମନାଉଛୁ।
ଆଜି ସାରା ଦେଶରେ ଖୁସି ଖେଳିଯାଇଛି, ଯେଉଁଟାକି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ। ଆଜି ଭାରତୀୟ ଜନତା ପାର୍ଟି ଯେଉଁ ଖୁସି ଆଣିଦେଇଛି, ଯେଉଁଟାକି ଦିଲ୍ଲୀବାସୀ ସମସ୍ତଙ୍କ ପାଇଁ ଆଜି ଖୁସି ଆଣିଦେଇଛନ୍ତି ଯେ ପ୍ରକୃତ ଆଜି ବିଜେପି ପାର୍ଟିର ଆଜି ଖୁସି, ଆଜି ସମସ୍ତଙ୍କ ମୁହଁରେ ଖୁସି। ଆଜି ଦିଗପହଣ୍ଡି ଆଜି ସେଇଥିପାଇଁ ଆଜି ଖୁସିର ଲହରୀ ଆସିଛି।
ଯାହା ହଉ, ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ତା ସଙ୍ଗେ ସଙ୍ଗେ ଓଡ଼ିଶାର ଗର୍ବ ଗୌରବ ବୈଜୟନ୍ତ ପଣ୍ଡା ସାର୍ ବି ଆମର ଯେଉଁ ଦିଲ୍ଲୀର ପ୍ରଭାରୀ ଦାୟିତ୍ୱ ନେଇ ଆଜି ବିଜେପିକୁ ପ୍ରବଳ ଭୋଟରେ ବିଜୟ ଲାଭ କରିଛନ୍ତି। ସେଥିପାଇଁ ବୈଜୟନ୍ତ ପଣ୍ଡା ବାବୁଙ୍କୁ ଏବଂ ସାରା ଭାରତର ବିଜେପି ନେତୃବୃନ୍ଦକୁ ଆମେ ଏବଂ ଓଡ଼ିଶାର ନେତୃବୃନ୍ଦମାନଙ୍କୁ ଧନ୍ୟବାଦ ଦେବା। ପ୍ରବଳ ଚେଷ୍ଟା ଫଳରେ ଆଜି ଦିଲ୍ଲୀ ଦୀର୍ଘ ଦିନର ଯେଉଁ ଆପ୍ ସରକାର ଚାଲିଥିଲା, ତାର ପତନ ଘଟି 27 ବର୍ଷ ପରେ ବିଜେପି ଆଜି ଦିଲ୍ଲୀରେ ଶାସନ କରିଛି। ତେଣୁ ଦିଲ୍ଲୀବାସୀଙ୍କୁ ଆମେ ଅଶେଷ ବିଜେପି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଦିଗପହଣ୍ଡି ଏନ୍ଏସିର ଟୁନା ଧନ୍ୟବାଦ ଦେବି ଦିଲ୍ଲୀବାସୀଙ୍କୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଭୋଟ ଦେଇ ଜିତେଇଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ ଆନ୍ତରିକ। ଖୁସିରେ ପୁରା ବହୁତ ଖୁସି ହେଲା ଆଜ୍ଞା। ଦିଲ୍ଲୀର ଖୁସି ଦେଖିକିରି ଆମେ ବି ତାଙ୍କ ଦିଗପହଣ୍ଡିବାସୀ ବହୁତ ଖୁସି ହେଲୁ। ବିଜେପିକୁ ଜିତେଇଥିବା ଯୋଗୁଁ ଆମେ ବହୁତ ଖୁସି ଅଛୁ। ଦିଲ୍ଲୀ କେଜରିୱାଲ ସରକାର ବିଜେପି ଖାଲି ଖାଲିରେ ଯେଉଁ କେସ୍ କରିକିରି ବୋଲେ ଦିଲ୍ଲୀବାସୀ ତାଙ୍କୁ ଉଚିତ ଜବାବ ଦେଇଛନ୍ତି।
ଦେଖନ୍ତୁ, ଇଏ ହେଉଛି ମୋଦିଜୀଙ୍କର ଆହ୍ୱାନ। ଆମର ଯିଏ ଭାରତର ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ, ଇଏ ହେଉଛି ମୋଦିଙ୍କ ଆହ୍ୱାନ। ମୋଦିଙ୍କୁ ଲୋକମାନେ ଏତେ ଏତେ ଲାଇକ୍ କରିଛନ୍ତି ଯେ କେଜରିୱାଲ ଲୋକ ଯିଏକି ବାର ବାର ମୁଖ୍ୟମନ୍ତ୍ରୀ ହେଉଥିଲେ, ତାଙ୍କୁ ହଟେଇକି ଆଜି ଆମର ମୋଦିକି ପଦ୍ମକୁ ଇଏ ମାନେ ସାକାର କରିଛନ୍ତି। ଆଉ ଭାରତବାସୀ, ଏ ଅଞ୍ଚଳବାସୀ ସମସ୍ତେ ବହୁତ ଖୁସି ଅଛନ୍ତି। ଆମେ ଚାହୁଁଛୁ ଲୋକଙ୍କର କାମ ହେଉ, ଲୋକଙ୍କର ଡେଭଲପମେଣ୍ଟ ହେଉ, ଲୋକଙ୍କର ଅସୁବିଧା ମେଡ଼ିକାଲ ଫେଡ଼ିକାଲ ଫିଚର୍ସ ଭଲ କାମ କରନ୍ତୁ, ଆଉ ଆଗାମୀ 5 ବର୍ଷ ଆଉ 10 ବର୍ଷ ମଧ୍ୟ ଷ୍ଟ୍ରଙ୍ଗ ହେଉ।
ସନ୍ତୋଷ କୁମାର ସାହୁ, ବିଜେପି ନେତା, ଦିଗପହଣ୍ଡି ବ୍ଲକ। ଆଜି ସାରା ଭାରତବର୍ଷରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ 27 ବର୍ଷ ପରେ ଆମେ ଦିଲ୍ଲୀ, ରାଜଧାନୀ ଦିଲ୍ଲୀରେ ଯେହେତୁ ଆମେ ବିଧାନସଭା ପାଇପାରିନଥିଲୁ, କିନ୍ତୁ ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ସାରା ଦିଲ୍ଲୀରେ ଦିଲ୍ଲୀବାସୀଙ୍କର ଆଶୀର୍ବାଦରେ ଆଜି ଭାରତବର୍ଷର ରାଜଧାନୀରେ ଆମେ ସରକାର ଗଠନ କରିବାକୁ ଯାଉଛୁ। ଏଠୁ ଆନନ୍ଦ ଆଉ କହିଲେ ନ ସରେ। ଏଣୁ ଆମେ ସମସ୍ତେ ଦିଗପହଣ୍ଡି ଜନସାଧାରଣ ସହ ଆମେ ଭାରତୀୟ ଜନତା ପାର୍ଟିର ଆଜି ଏକ ଆନ୍ଦୋଳନାତ୍ମକ ଆମେ ଚିନ୍ତାଧାରା ସୃଷ୍ଟି କରିଛୁ। ଏଇ ଆନ୍ଦୋଳନକୁ ଆଗାମୀ ଦିନରେ ଦିଗପହଣ୍ଡି ସହରରେ ଏବଂ ଗଞ୍ଜାମ ଜିଲ୍ଲାରେ, ସାରା ଓଡ଼ିଶାରେ ଆମେ ଭାରତୀୟ ଜନତା ପାର୍ଟି ଏବଂ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବୁ।
ମୋ ନାଁ ସୂର୍ଯ୍ୟନାରାୟଣ ସାହୁ, ବିଜେପିର ପୁରାତନ କାର୍ଯ୍ୟକର୍ତ୍ତା। ଖାଲି ଦିଗପହଣ୍ଡିରେ ନାହିଁ, ସାରା ଭାରତବର୍ଷରେ ଦିଲ୍ଲୀ ରେଜଲ୍ଟକୁ ନେଇକି ସାରା ଭାରତବର୍ଷରେ ଖୁସିର ଲହରୀ ଖେଳିଯାଇଛି ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଦୁର୍ନୀତିଗ୍ରସ୍ତ ସରକାରକୁ ଦିଲ୍ଲୀବାସୀ ପ୍ରତ୍ୟାଖ୍ୟାନ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଶ୍ୱାସକୁ ନେଇ ଦିଲ୍ଲୀରେ ଯେଉଁ ଲୋକ ଆଶୀର୍ବାଦ ଦେଇଛନ୍ତି, ଏବେ ଦିଲ୍ଲୀ ଦୁଲୁକୁଛି। ଆସନ୍ତା ପଞ୍ଚାୟତ ଆଉ ଏନ୍ଏସି ନିର୍ବାଚନରେ ପଲ୍ଲୀ କମ୍ପିବ।